ଦେଖିପାରୁଥିବେ ଭିଡ଼ ପଛଆଡ଼େ କେମିତି। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ମିଷ୍ଟର ରାଉତ ବ୍ଲଗର। ଆଜି ଆମେ ଯାଉଛେ ଦେଉଳି ଡ୍ୟାମ୍। ଆଜି ହେଉଛି ହ୍ୟାପି ନ୍ୟୁ ଇୟର୍ 2025ରେ। ଚାଲ, ଆଜି ମଙ୍ଗୁଳୁ ଭାଇ ସହ ଯାଉଛେ ଆଉ ଦେଉଳି ଡ୍ୟାମ୍ରେ ଆଜି ପ୍ରବଳ ଭିଡ଼ ହେଇଥିବ। ତ ଆଗରେ ମୋ ଗୋଟେ ଭାଇ ଯାଉଛି। ତ ଚାଲ, ପହଞ୍ଚିକି କଥା ହେବା। ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ହେଲା? ଭଲ ସପୋର୍ଟ ଦେବେ ନା ଭଲ ନାହିଁ, ଫୁଲ୍ ସପୋର୍ଟ କରିବେ। ଚାଲ ଚାଲ ଚାଲ।
ତ ଭାଇମାନେ ଚାଲନ୍ତୁ, ମୁଁ ଫାଇନାଲି ଆସିକି ପହଞ୍ଚିଛି ଦେଉଳି ଡ୍ୟାମ୍ ସାମ୍ନାରେ। ତ ଦେଖନ୍ତୁ ଗାଡ଼ି ପାର୍କିଂ କେମିତି ହେଇଛି। ତ ଆଗରେ ବହୁତ ସାରା ଗାଡ଼ି ପାର୍କିଂ ହେଇଥିବ, ଯେଉଁଟାକି ଗାଡ଼ି ରଖିବା ପାଇଁ ବି ଜାଗା ନଥିବ। ତ ଚାଲନ୍ତୁ, ଏଇଠି କେଉଁଠି ଗୋଟେ ଦେଖିକି ଗାଡ଼ି ପାର୍କିଂ କରିବା, ତାପରେ ଯିବା ବୁଲିବା ପାଇଁ। ତ ଲେଫ୍ଟ ସାଇଡ଼୍ରେ କିଛି ଅଛନ୍ତି ଯେଉଁଟାକି ପିକନିକ୍ କରୁଛନ୍ତି ଆଉ ସବୁ ଦେଉଳି ଡ୍ୟାମ୍ରେ। ତ ଦେଖନ୍ତୁ ଏଇଠି ସବୁ ଗାଡ଼ି କେମିତି ସାଇଡ଼୍ରେ ସବୁ ପାର୍କିଂ ହେଇଛି। ତ ଏଇଠି ରଖିବା ପାଇଁ ବିଲକୁଲ ବି ଜାଗା ନାହିଁ। ତ ଉପରେ ତ ବହୁତ ସାରା ଲୋକ ଅଛନ୍ତି। ଚାଲନ୍ତୁ, ଆପଣଙ୍କୁ ଜୁମ୍ କରିକି ଦେଖେଇଦେବି। ତ ଚାଲ, ଦେଖିପାରୁଥିବେ କେତେ ସାରା ଲୋକ ଯିବା ଆସିବା କରୁଛନ୍ତି ପାଉଚରେ।
ଗାଡ଼ି ରଖିବା ପାଇଁ ବି ପାର୍କିଂ ନାହିଁ। ଦେଖନ୍ତୁ, ପୁରା ଜାମ୍ ହେଇଛି ଇଆଡ଼େ। ଗାଡ଼ି ଯିବା ଆସିବା ବି ଦେଖ କେମିତି ହେଇଛି ଅବସ୍ଥା। ଦେଖନ୍ତୁ, ସାମ୍ନାରେ ପୁରା ଭିଡ଼ ମାନେ ଅଲଗା ପ୍ରକାର ହେଇଛି। ଯୁଆଡ଼େ ଦେଖିବ ଲୋକ, ଲୋକଙ୍କର ଭିଡ଼। ତ ଏଠି ଟ୍ରାଫିକ୍ର କିଛି ନିୟମ ନାହିଁ, ଦେଖିପାରୁଥିବେ, କାହିଁକିନା ଏତେ ଭିଡ଼ ତ ଗାଡ଼ି ଯିବା ଆସିବା ବି ବହୁତ କଷ୍ଟକର ହେଇଯାଉଛି। ଦେଖ, ପୁଲିସ ଗାଡ଼ିର ବି କେମିତି ଅବସ୍ଥା ଦେଖ। ପୁରା ନିୟମ କାନୁନ ଆଜ କିଛି ନାହିଁ। ପୁରା ଭିଡ଼ ମାନେ ପୁରା ଅଜସ୍ର ଭିଡ଼। ତ ସିଆଡ଼େ ଦେଖନ୍ତୁ କେମିତି ମାଳ ମାଳ ଲୋକ ଯାଉଛନ୍ତି ଚାଲି ଚାଲି। ଚାଲ, ସିଆଡ଼େ ଯିବା। ତ ଭାଇମାନେ, ଆମେ ଚାଲିଲୁ ଏବେ। ମେଳାରେ କେତେ ଭିଡ଼ ହେଇଛି ଦର୍ଶନ କରିବୁ ନା। ଆଉ ମୋ ସହିତ ଆସୁଛନ୍ତି ମୋ ଇଲେକ୍ଟ୍ରୋନିକ୍ ବ୍ରୋ, ଯିଏକି ଆମର ବିନୋଦ ରାଉତ, ଇଲେକ୍ଟ୍ରୋନିକ୍ରେ ଏକ ନମ୍ବର। ପ୍ରମୋସନ୍ ଦେଲି ଭାଇ। ଆଜି ଖର୍ଚ୍ଚଟା ତୁ ଦେବୁ ତ? ଆଜି ୟାର ପ୍ରମୋସନ୍ କଲି, ଯାହାକି ବିନୋଦ ରାଉତ, ଯିଏ ଇଲେକ୍ଟ୍ରିକାଲ କାମ କରେ ସବୁ। ତ ସେଥିପାଇଁ ଆଜି ଇଏ ଖର୍ଚ୍ଚ ବର୍ଚ୍ଚ କରିବ। ତାକୁ ମୁଁ ଯାଇକି ଘରୁ ଉଠେଇକି ନେଇକି ଆସିଛି, ହେଲା। ତ ପ୍ରବଳ ଭିଡ଼ ହେଇଛି। ପଛଆଡ଼େ ଦେଖିପାରୁଥିବେ ନଜାରା କେମିତି ଲାଗୁଛି। ତ ଉପରେ କିଏ କଥା ହଉଛ ଚୁପଚାପ, ମୁଁ ବୁଝିପାରିଲିନି। ପାଉଚରେ ପୁରା ଏମୁଣ୍ଡାରୁ ସେମୁଣ୍ଡା ପର୍ଯ୍ୟନ୍ତ ପୁରା ପୁରା ଲୋକମାନଙ୍କର ଭିଡ଼। ଏଠୁ ଦେଖେଇ ଦଉଛି, ଦେଖନ୍ତୁ କେମିତି ଜାମ୍ ଅଛି ପୁରା। ଦୋକାନ, ସାଇକେଲ, ବାଇକ୍, କାର୍ ପୁରା ଜାମ୍ ପୁରା।
ଧୀରେ ଧୀରେ।
ଆରେ ଜୋର ଜୋର ଚାଲିକି ଆସ ରେ। ଏତେ ଦୂର ଚାଲି ଚାଲି ଯିବାଟା ବହୁତ କଷ୍ଟ। ଗୋଡ଼ ସତରେ ପେନ୍ ହେଉଛି ରେ ବେ। ଏଇଟା ଇଏଟା ଚାର୍ଜରଟା। ତ ଉପରେ ଆସିକି ପହଞ୍ଚିଗଲେ। ତ ଉପରେ ଦେଖ କେତେ ଭିଡ଼। ଆଗରେ ଆମେ ଏଇ ରାଇଟ୍ ଆଡ଼ୁ ବୁଲେଇବା, ହେଲା। ଦେଖ ଭିଡ଼ ଭାଇ, ଅଲଗା ପ୍ରକାର ହେଇଛି। ଦେଖ, ପୁରା ଲୋକଙ୍କୁ ଗୋଟେ ଗୋଟେ ଗଣିବା। କେତେ ଲମ୍ବା ପର୍ଯ୍ୟନ୍ତ ଦେଖନ୍ତୁ ଚାଲିକି ଯାଉଛନ୍ତି ସବୁ। ଇଆଡ଼େ ଦେଖିଦେବା ଟିକେ ଡ୍ୟାମ୍ର ଭ୍ୟୁ। ଦେଖ। ଏ ହିରୋ, ହିରୋ।
ଭାଇ, ଗୁଡ୍ ମର୍ଣ୍ଣିଂ ନାଇଁ, good happy new happy.
ଭାଇ, କଥାବାର୍ତ୍ତା ଠିକ ନାହିଁ ଆଉ।
ଅଛି।
ଯା, ବୁଲିକି ଆଇବୁ ଯା। ବେ, ତାକୁ କି କି କହୁଛନ୍ ମୁଁ ବୁଝିପାରୁନି। Happy new year, good morning, good evening କି କହୁଛି ମୁଁ ବୁଝିପାରୁନି। ଲାଷ୍ଟରେ କହୁଛି ହ୍ୟାପି ନ୍ୟୁ ଇୟର। ସିଙ୍ଗଲ ରହିବାଟା ଯେ ମଜା, ଓହୋ। ରସଗୋଲା ତ ସବୁ କାଲା ଜାମ୍ ହେଇଗଲା। ତ ଲୋକମାନେ ହସିକି ପଳଉଛନ୍ତି। ତ ବହୁତ ମଜା ଲାଗୁଛି। କେମିତି ଲାଗୁଛି, ପୁରା ସମୁଦ୍ର ଭଳିଆ ଲାଗୁଛି। ଏକ ଫୁଲ୍ ଏନ୍ଜୟ କରୁଛନ୍ତି ତଳେ ବି, ଇଆଡ଼େ ବି ଦେଖନ୍ତୁ। ତ ଚାଲି ଚାଲି ପୁରା ମୁଣ୍ଡା ପର୍ଯ୍ୟନ୍ତ ଯିବା, ହେଲା।
ପୁରା ଏଇଭଳିଆ ଭିଡ଼, ପୁରା ଏମୁଣ୍ଡାରୁ ସେମୁଣ୍ଡା ପର୍ଯ୍ୟନ୍ତ ପୁରା ଦେଉଳି ଡ୍ୟାମ୍ରେ। ତ ଆଜି ଜାନୁଆରୀ 1।
ଟାଇମ୍ ଅଛି 4:15, 5ଟା ବେଳକୁ ଆହୁରି ଭିଡ଼ ଜମିବ।
ତ ସତରେ ଜାମ୍।
ବହୁତ, ଚାଲି ହବନି।
ଚାଲି ହବନି। ତ ପଛଆଡ଼େ ଦେଖନ୍ତୁ, ପଛଆଡ଼େ ବି ଜାମ୍ ଅଛି।
ଆହୁରି ଭିଡ଼ ହେଇଯିବ।
ଆହୁରି ଭିଡ଼ ହେଇଯିବ। ଚାଲ, ଫୁଲ୍ ଏନ୍ଜୟ କରାହେଉଛି। ଆପଣମାନେ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ଯିଏ ଆସିନି ଦେଖିବା ପାଇଁ ଦେଉଳି ଡ୍ୟାମ୍, ଆପଣମାନେ ତ ଦେଖିନଥିବେ ଆଉ ଏମିତି ଆମ ଭଳିଆ ଆଉ ଟିକେ ଖାଲି ଆଉ ଟିକେ ଇଏ ହବାର ଥିଲା କି ନା, ବୁଝିବା ଲୋକ ଠିକ ବୁଝିପାରୁଥିବେ। ଡିଜେ ଫିଜେ ବାଜୁଛି ପୁରା ସେଇ ଆର ପଟରେ, ମାନେ ଖଇଖା ସାଇଡ଼ରେ ପୁରା ଡିଜେ ଫିଜେ ବାଜୁଛି।
ଆମେ ବି ଯାଉଛୁ ସେପଟେ।
ଆମେ ଯାଉଛେ ସେପଟକୁ ଡିଜେ ଦେଖିବା ପାଇଁ। ଓ ମା ଗୋ, ଗୁରୁ ଲଭ୍। ଆଉ ବିନୋଦର ମୁହଁ ଟିକେ ଦେଖେଇଦେବା। ଇଏ ହେଉଛି ବିନୋଦ ରାଉତ, ଇଲେକ୍ଟ୍ରିକ୍ ଇଞ୍ଜିନିୟର। ଆର ସାଇଡ଼ରେ ଭାଇମାନେ ଚିନ୍ତା କରିପାରିବେନି ଏତେ ଭିଡ଼ ହେଇଛି ହେଲା। ମାନେ ପୁରା ଯେଟାକି ଖଇଖା ସାଇଡ଼ରେ, ଯେଠିକି ଜଙ୍ଗଲ ସାଇଡ଼ରେ ପିକନିକ୍ ହେଉଛି, ସେ ସାଇଡ଼ରେ ପ୍ରବଳ ଭିଡ଼ ହେଇଛି। ଚାଲ ସେ ସାଇଡ଼କୁ ଯିବା। ଭାଇମାନେ ଦେଖିପାରୁଥିବେ ଭିଡ଼ ପଛଆଡ଼େ କେମିତି, ତ ଚାଲିବା ପାଇଁ ବି ପାଦ ରଖିବା ପାଇଁ ବି ଜାଗା ନାହିଁ। କାହିଁକି ହେଲା ମଙ୍ଗଳୁ ଆମର
ସିଧା କଲେ ନା।
ସିଧା ନାହିଁ ଆମର, ଏମିତି ବାଙ୍କାନି ଭଲ ହୁଏ। ପଛଆଡ଼େ ପୁରା ଜାମ୍।
ଭିଡ଼ ଲାଗିଲା କହିଦେ।
ପଛଆଡ଼େ ଭିଡ଼ ଲାଗିଲା। ଏବେ 5ଟା ହେଇଗଲା ନା, 4:30ରେ ଜାମ୍ ହେଇଗଲା। ତ 5ଟା ପର୍ଯ୍ୟନ୍ତ ୱେଟ୍ କରିବା। ତ ବ୍ୟାକ୍ କ୍ୟାମେରାରେ ଦେଖେଇବି, ଚାଲ। ତ ଭାଇମାନେ ଦେଖିପାରୁଥିବେ ପୁରା ଜାମ୍, ମାନେ ପାଦ ରଖିବା ପାଇଁ ବି ଜାଗା ନାହିଁ ପୁରା। ଏଇଠି ପିକନିକ୍ ହେଉଛି ନା, ଏ ହେଉଛି ଖଇଖିଆ ଫାଣ୍ଡି ସାଇଡ଼ରେ। ତ ଦେଖିବା, ଚାରିଆଡ଼େ ବୁଲିକି ଦେଖିବା, ତଳକୁ ବି ଯିବା। ତଳେ ମ୍ୟୁଜିକ୍ ଫ୍ୟୁଜିକ୍ ବାଜୁଛି, ତ ତଳକୁ ଯିବା ଚାଲ। କେମିତି ଲାଗୁଛି ଆସିକି? ତୋତେ ତ ମୁଁ ଯାଇକି ନେଇକି ଆସିଲି, ତୁ ତ ଆସିବୁନି କହୁଥିଲୁ ହେଲା। ଏଇଠୁ ଦେଖିବା ହେଲା।
ତ ଭାଇମାନେ ଦେଖିପାରୁଥିବେ ଖଇଖିଆ ସାଇଡ୍ରେ କେମିତି ପିକନିକ୍ ହେଉଛି, ମାନେ ଗାଡ଼ି କେମିତି ରଖିଛନ୍ତି ଦେଖନ୍ତୁ, କେମିତି ମାଳ ମାଳ ଲୋକ ସବୁ ତଳୁ ଉପରକୁ, ଉପରୁ ତଳକୁ ଯାଉଛନ୍ତି। ତ ଏଇଠି ଦେଖନ୍ତୁ କେତେ ଭିଡ଼, ମାନେ ପାଦ ରଖିବା ପାଇଁ ବି ଜାଗା ନାହିଁ। ଆପଣମାନେ ଯଦି ଆସିନାହାନ୍ତି, ଭିଡ଼ିଓ ମାଧ୍ୟମରେ ଆପଣମାନେ ଏନ୍ଜୟ କରନ୍ତୁ, ଦେଖିକି ଏଣ୍ଟରଟେନମେଣ୍ଟ କରନ୍ତୁ। ଏଇ ସିଡ଼ିରେ ଦେଖନ୍ତୁ ଚାଲି ଚାଲି କେମିତି ପୁରା ପୋକ ଭଳିଆ ଦେଖାଯାଉଛି ଦେଖ ତଳକୁ। ଆଉ ଏଇ ସାଇଡ଼୍ରେ ସବୁ ପିକନିକ୍ ହେଉଛି। ଚାଲ ଦେଖେଇ ଦଉଛି ଜୁମ୍ କରିକି ପିକନିକ୍ କୋଉ ସାଇଡ଼୍ରେ ହେଉଛି।
ମାନେ ପାଦ ରଖିବା ପାଇଁ ବି ଜାଗା ନାହିଁ। ତ ଇଆଡ଼େ ବି ଦେଖନ୍ତୁ ପୁରା ଲୋକମାନେ ଚାଲିକି ଆସୁଛନ୍ତି ପୁରା ମୁଣ୍ଡା ପର୍ଯ୍ୟନ୍ତ ଦେଖନ୍ତୁ, ମାନେ ଦେଖା ବି ଯାଉଥିବନି। ତ ଇଆଡ଼େ ପିକନିକ୍ କରିବା ପାଇଁ ବି ତଳେ ପୁରା ଜାମ୍ ଅଛି, ମ୍ୟୁଜିକ୍ ଫ୍ୟୁଜିକ୍ ବାଜୁଛି। ତ ଚାଲନ୍ତୁ ବ୍ୟାକ୍ କ୍ୟାମେରାରେ ଦେଖେଇବି, କାହିଁକିନା ଭଲ ଲାଗୁନି, କପିରାଇଟ୍ ଲାଗିଯିବ। ମାନେ ଏଇ ଜଙ୍ଗଲରେ ଯେତିକି ସବୁ ପିକନିକ୍ କରୁଛନ୍ତି, ଏଇଟା ପିକନିକ୍ ପଏଣ୍ଟ ଦେଖନ୍ତୁ, ଏଠି ଜଙ୍ଗଲରେ ସବୁ ପିକନିକ୍ କରିବା ପାଇଁ ଜାଗା ଅଛି।
ତ ଭାଇମାନେ ଦେଖିପାରୁଥିବେ ସନ୍ଧ୍ୟା ସନ୍ଧ୍ୟା ଟାଇମ୍ ହେଇ ଆସୁଛି, ତ ଭିଡ଼ କେମିତି ଲାଗିଲାଣି ଦେଖିପାରୁଥିବେ। ତ ଚାଲ ଆଗକୁ ଆହୁରି ଭିଡ଼ ଅଛି ହେଲା। ତ ସନ୍ଧ୍ୟା ହେଇଯାଉଛି, ତ ଘରକୁ ଯିବା ଚାଲ। ଏ ମୁଣ୍ଡାରୁ ସେ ମୁଣ୍ଡା ପର୍ଯ୍ୟନ୍ତ ପୁଣି ଥରେ ବୁଲି ବୁଲି ଯିବା। କେତେ ଲୋକ ଆସିଛନ୍ତି, କେତେ ମାନେ ଦୂର ଦୂରରୁ ଆସିଛନ୍ତି ଲୋକମାନେ ଦେଖିବା ପାଇଁ। ତ ଚାଲନ୍ତୁ ବୁଲେଇକି ଦେଖେଇବି। ଭାଇମାନେ ଫୁଲ୍ ସପୋର୍ଟ କରନ୍ତୁ, ଏମିତି ଆଗକୁ ନୂଆ ନୂଆ ବ୍ଲଗ୍ ଆସିବ, ତ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ, ବହୁତ ଭଲ ଲାଗିବ। ଦେଖ କେତେ ଭିଡ଼ ଭାଇ, ପାଦ ପକେଇବା ପାଇଁ ବି ଜାଗା ନାହିଁ, ଦେଖିପାରୁଥିବେ। ତ ଏଇଟା ହେଉଛି ଖଇକିଆ ସାଇଡ଼୍ରେ ହେଲା, ଯେଠି ପିକନିକ୍ ହେଉଛି, ତ ଯେଠି ଡିଜେ ଫିଜେ ବାଜୁଛି, ତ କପିରାଇଟ୍ ଲାଗିବ, ସେଇଥିପାଇଁ ବହୁତ କମ୍ ଭିଡ଼ିଓ କରିଛି ଏ ସାଇଡ଼୍ରେ। ତ ଚାଲନ୍ତୁ ସିଆଡ଼େ, ତ ଚାଲ ୱେଟ୍ କର।
ଭିଡ଼। ଏଇ ଭାଇ, ଏକା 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 ବୁଲତା ହେ। ଆସ ପଳେଇବା, ବହୁତ ଭିଡ଼। ଏଇ, ହଉ ହଉ। ଏ ଚିନ୍ମୟ।
ସାଙ୍ଗସାଥି ମାନେ ତ ହ୍ୟାପି ନ୍ୟୁ ଇୟର କହିଲେ, ତ ବହୁତ ଖୁସି ଲାଗିଲା। ତ ସବୁ ଫଟୋ ସୁଟ୍ କରାହଉଛି। ପ୍ରବଳ ଭିଡ଼, ଚାଲି ହଉନାହିଁ। ଆଉ କି କହିବା?
ଗାଣ୍ଡି ପଟୁ ଧୂଆଁ ବାହାରିଲାଣି।
ପଟ ଆଡ଼ୁ ଧୂଆଁ ବାହାରିଲା ଯେ ଏ ଥଣ୍ଡା ଦିନରେ ବି ଗରମ ଲାଗୁଛି, ପାଣି ବାହାରି ଯାଉଛି ମୁଣ୍ଡରୁ, ପାଦ ରଖିବା ପାଇଁ ଜାଗା ନାହିଁ।
ସେଲ୍ଫି ଷ୍ଟିକ୍ ଠିଆ ହେଇକି ଭିଡ଼ିଓ କରୁଛନ୍ତି।
ଚାଲ, ବ୍ୟାକ୍ କ୍ୟାମେରା ଦେଖିବା। ତ ଭିଡ଼, ଏତେ ଭିଡ଼ ଦେଖିକି ସବୁ ଘୁରିକି ପଳଉଛନ୍ତି ଏଠୁ ନା। ମାନେ ଭ୍ୟୁଟା କେମିତି ଆସିଛି ଦେଖିପାରୁଥିବେ, ପୁରା ଆକାଶର ଭ୍ୟୁ ପୁରା ଅଲଗା ପ୍ରକାର ଲାଗୁଛି। ତ ଡ୍ୟାମ୍ ଭ୍ୟୁ ବି ପୁରା ସମୁଦ୍ର ଭଳିଆ ଲାଗୁଛି। ତ ଯେଉଁ ଭାଇମାନେ ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ, ଆଗକୁ ଏମିତି ଏମିତି ନୂଆ ବ୍ଲଗ୍ ଆସିବ। ଭିଡ଼ିଓରେ ତାହେଲେ କେମିତି ଆସିବ? ଚାଲୁ ସଂସ୍ଥା ଚାଲୁ, କାହିଁ ଗଲେ ମାନେ? ସନ୍ଧ୍ୟା ସନ୍ଧ୍ୟା ହେଇ ଆସୁଛି, ତ ଭିଡ଼ ଏବେ ଅଳ୍ପ ଅଳ୍ପ ହେଉଛି। 10 ଟଙ୍କା ମାଗୁଛି, ଭିକାରୀକୁ ଭିକ ମାଗୁଛି ଭାଇ, ଅଲଗା ପ୍ରକାର ମଜା ହେଉଛି। ବାଦାମ ଖାଇବା ପଇସା ବୋଇନୁ ତ ଆସିଲୁ କେନେ? ତ ଦେଖନ୍ତୁ ପଛଆଡ଼େ ଭିଡ଼। ତୁ ଗରିବ ଇଲେକ୍ଟ୍ରୋନିକ୍ ଇଞ୍ଜିନିୟର, ଇଲେକ୍ଟ୍ରିକ୍ ଇଞ୍ଜିନିୟର। ତ ଡିସେମ୍ବର 25ରେ ୟାଠୁ ବହୁତ ଭିଡ଼ ଥିଲା ହେଲା। ତ ଡିସେମ୍ବର 25ରେ ଆମେ ଆସିପାରିନୁ, ସେଇଥିପାଇଁ ମୁଁ 1ରେ ଡ୍ୟୁଟି ଫ୍ୟୁଟି ଛୁଟି କରିକି ମୁଁ ଆସିଛି ବୁଲିବା ପାଇଁ। ତ କେମିତି ଲାଗିଲା କହିବ ନିହାତି। ଲୋକମାନେ କହୁଛନ୍ତି ମୋବାଇଲ ଧରିଲେ ଟାଇମ୍ ୱେଷ୍ଟ। ମୋବାଇଲ ଧରିଲେ କେତେ ଏଣ୍ଟରଟେନମେଣ୍ଟ, କେତେ ମଜା ହେଉଛି, ସେଇଟା ଆପଣମାନେ ବୁଝିପାରୁଥିବେ। ମୁଁ ଅଛି ଏବେ ଯେଠି ସେଠି ଆଜି ହ୍ୟାପି ନ୍ୟୁ ଇୟର୍‌ଟାରେ ଛାଡ଼ିଦେ, ମୁଁ ଧରୁନି ଏଠି ସେଠି। ଏଇ, ତୁ ଗାଧେଇଛୁ ନା ତୋତେ ନା ତ ବାସ୍ନା ହଉଛି କେମିତି ଗୋଟେ ଜେଙ୍ଗଲା ଜେଙ୍ଗଲା ବାସ୍ନା ହଉଛି ତୋତେ। ଚାଲନ୍ତୁ, ସବୁଆଡ଼େ ବୁଲିକି ଦେଖିଲେ, ସନ୍ଧ୍ୟା ବି ହେଇଗଲା। ତ ଆଜିକା ବ୍ଲଗ୍ଟା ଏଠି ଏଣ୍ଡ କରିବା। ଯଦି ଭଲ ଲାଗୁଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖିକି ଯିବାକୁ ପଡ଼ିବ, ନହେଲେ ଗଳିକି ତଳେ।